ହ୍ୟାଲୋ ଭାଇ, ଜୟ ଶ୍ରୀ କୃଷ୍ଣା, ଗୁଡ୍ ମର୍ଣ୍ଣିଂ। ଆଉ ହେଉଛି ତ କ'ଣ କହିବି, ବାର୍ଥଡେର ମାନେ ଆଜି ବାର୍ଥଡେ ମୋର, ବଟ୍ ବ୍ଲଗ୍ ବନେଇ ଭାବିଥିଲି, ବଟ୍ ସବୁ ମୋର ଫସର ଫାଟିଗଲା। ବହୁତ ଆଗରୁ ଭାବିଥିଲି କି ଆଟଲିଷ୍ଟ ବାର୍ଥଡେ ଦିନ ହିଁ ମୋର ଗୋଟେ ବ୍ଲଗ୍ଟେ ନିହାତି ପକେଇବି, ବଟ୍ ଦେହ ବହୁତ ଖରାପ ମୋର। ଯାହା ବି ଯେତିକି ବି ଦେହ ଖରାପ ମୁଁ ଆଡ଼ଜଷ୍ଟ କରିନେଇଥାନ୍ତି, ବଟ୍ ମୋ ପତିଦେବଙ୍କର ଦେହ ଆହୁରି ଖରାପ, ଯେଉଁଥିପାଇଁ ମୋତେ ଜମାରୁ ଭଲ ଲାଗୁନି। ତା ସହିତ ମାଆଙ୍କର ବି ଦେହ ଖରାପ। ତ କହିବାକୁ ଗଲେ ଘରେ ଆମର ସମସ୍ତଙ୍କର ଦେହ ଖରାପ ଅଛି। ସୋ ସେଲିବ୍ରେଟ୍ କରିବାକୁ ଜମାରୁ ଇଚ୍ଛା ନାହିଁ। ସେମିତିରେ ତ ବେଶୀ ଧରଣ ସେଲିବ୍ରେଟ୍ କରେନି, କେକ୍ କାଟେ, ଟିକେ ଭଲ ଭଲ ଆଇଟମ୍ ବନାଏ, କିନ୍ତୁ ଦେହ ଖରାପ ଏତେ ପାଇଁ ଯେ ସେ ସବୁ କିଛି ଆଜି ହେଇପାରୁନାହିଁ କି ହେଇନାହିଁ। କେତେ ପର୍ଯ୍ୟନ୍ତ ମୁଁ କିଛି ଡିସିସନ୍ ନେଇନି। କ'ଣ ସକାଳୁ ସକାଳୁ ବାବୁର କାମ ସାରି ସାରିଛି, ଠାକୁର ପୂଜା ବି ସାରି ସାରିଛି ଅଲରେଡ଼ି। ବହୁତ ଜଲ୍ଦି ମୁଁ ଗାଧେଇକି ପୂଜା ସାରି ସାରିଲିଣି। ଆଉ ଆପଣମାନଙ୍କୁ ତ ମୁଁ ଜଣେଇ ସାରିଛି କେତେ ଜଲ୍ଦି ମୁଁ ଉଠେ। କହିବିନି ଯେ ମୁଁ ବହୁତ ବହୁତ ବଡ଼ କାମ କରିଛି, କାରଣ ସକାଳୁ ଉଠିକି ଯେତେ ଶୀଘ୍ର କାମ ସାରିବି ସେଥିପାଇଁ ଟାଇମ୍ ବି ସେତେ ବାହାରିବ ଆଗକୁ। ଯେହେତୁ ମୁଁ ବ୍ଲଗ୍ ସର୍ଟ ବନଉଛି, ତ ତା ପାଇଁ ଟାଇମ୍ କାଢ଼ିବାକୁ ପଡ଼ିବ, ତ ସେଥିପାଇଁ ମୁଁ ଶୀଘ୍ର ବି ଉଠିବାକୁ ପଡ଼ୁଛି। ତ ଆଜି ବି ଉଠିଛି, ଦେହ ଭଲ ନଥିଲା, ଫିର୍ ବି କଷ୍ଟେ ମଷ୍ଟେ ଉଠିକି, ବହୁତ ଅଳସୁଆ ଲାଗୁଥିଲା ଆଜି। ଆଉ ଅଳସୁଆ ଲାଗି ଲାଗିକି ବି ଯାହା ବି ହଉ ଆଜି ମୁଁ ମାନେ ପୂଜାଟା ସାରିଦେଇଛି। ଆଉ ବାବୁ ଆଜି ଆମର ଦେଖନ୍ତୁ ଗ୍ରୀନ୍ କଲର୍, ଆଜି ସେ ତାର ଡ୍ରେସ୍, ତାର ଜୁଏଲାରୀ, ତାର ମୁକୁଟ ସେ ଅଛି। ଆଉ କିଛି ଦିନ ଗଲେ ଆମ ବାବୁର ବି ବର୍ଷେ କମ୍ପ୍ଲିଟ୍ ହେଇଯିବ, ତାର ବି ବାର୍ଥଡେ ଆସିଯିବ। କିନ୍ତୁ ତା ବାର୍ଥଡେରେ ମୁଁ ଭଲସେ ମନେଇବି। ମୋର ଯାହା ଯେମିତି ହେଉଛି ହଉ, କିଛି ଆଡ଼ଜଷ୍ଟ ମାନେ ଚଳିବ, କିନ୍ତୁ ତାର ଭଲରେ ହେବା ଦରକାର। ତ ତା ପାଇଁ ବି ସ୍ପେଶାଲ ହେବ, କିନ୍ତୁ ଆଜିକା ସ୍ପେଶାଲ କ'ଣ କରିବି? ତ ସିଏ ତ ଏବେ ମାନେ ବ୍ରେକଫାଷ୍ଟ କରିନି, ତା ବ୍ରେକଫାଷ୍ଟ ପାଇଁ ଚିନ୍ତା କରିବି ଏବେ। ତ ଏବେ ମୁଁ ପଳେଇ ଆସି ରୋଷେଇ ଘରକୁ। ଆଉ ତ ଏଠି ମୋ ଜାଗାରେ ବହୁତ ଖରାପ ହେଇଛି, ଆପଣ ଦେଖିପାରୁଥିବେ। ତ ମୁଁ ସେଥିପାଇଁ ନା ଏଠି ପେପର ଆଣିକି ଲଗେଇବି, ଯେଉଁ ଷ୍ଟିକର ମଗେଇବି। ଆଜି ବସିକି ଭାବିଛି ଆଜି ଗୋଟେ ମଗେଇବି, ଯାହା ବି ହଉ ମଗେଇବି, କାରଣ ଏ ଜାଗାଟା ପୁରା ଖରାପ ଦେଖାଯାଉଛି, ଭଲ ଦେଖାଯାଉନି। ତାକୁ ପୁରା ଷ୍ଟିକର ଏଠି ଲଗେଇବି। ଆଉ ଦୁଇ ତିନି ଜଣ ସବସ୍କ୍ରାଇବର ବି କହିଲେଣି କି ଦିଦି, ତମେ ସେ ଜାଗାରେ କିଛି ଗୋଟେ ଲଗେଇଦିଅ, ନହେଲେ କାନ୍ଥ ଖରାପ ହେଇଯିବ। ସତରେ କାନ୍ଥ ଖରାପ ହିଁ ହେଇଗଲାଣି। ତ ଓକେ, ତ ତାଙ୍କ ପାଇଁ ବ୍ରେକଫାଷ୍ଟ ଏବେ କ'ଣ ବନେଇ ବସି ଭାବିକି ଭାବିଲି କି ଆମ୍ବ ଅଛି, ତାକୁ ଯାଉଛି ଏବେ ଆମ୍ବ ଦେଇଦେବି। ତ ଆଜି ହେଉଛି ନିର୍ଜଳା ଏକାଦଶୀ। ତ ଏକାଦଶୀ ତ ମୁଁ କରେ ନାହିଁ କୌଣସି ଏକାଦଶୀ, ବଡ଼ ଏକାଦଶୀ ମା କରୁଛନ୍ତି। ତ ମୁଁ କରିବି କି ନାହିଁ କ'ଣ ନାହିଁ କିଛି ଡିସିସନ୍ ନେଇପାରୁନି। ଆଉ ଦେହ ବି ଟିକେ ଖରାପ ଅଛି, ମାନେ ବହୁତ ଏତେ ଖରାପ ଯେ କ'ଣ କହିବି, ଦେହ ଜମାରୁ ଭଲ ନାହିଁ। ଆଉ ହେଉଛି ତ ପୁରା ୱିକ୍ ହେଇଗଲେଣି ମୁଁ। ତ ସେଥିପାଇଁ ନ ଖାଇଲେ ବି ଆହୁରି ଦୁର୍ବଳ ଲାଗିବ। ଆଉ ଘରେ ସମସ୍ତଙ୍କ ଦେହ ଖରାପ, ଯଦି ମୁଁ ପଡ଼ିଯିବି ତାହେଲେ ଆହୁରି ଅସୁବିଧା। ତ ଦେଖିବା କ'ଣ କରାଯାଉଛି, କିନ୍ତୁ ଦେଖିବା, ଚେଷ୍ଟା କରିବା ଆଜି। ତ ବାବୁ ଆମର ଖାଇସାରିଛନ୍ତି ଆମ୍ବର ବ୍ରେକଫାଷ୍ଟ। ଆଜି ସେ ଆମ୍ବର ବ୍ରେକଫାଷ୍ଟ କଲେ। ତାପରେ ମୁଁ ଏଠି ପଳେଇ ଟିକେ ମସଲା ଚାହା ବନେଇଛି, ଟିକେ ତେଜପତ୍ର, ଲବଙ୍ଗ, ଗୁଜୁରାତି ଆଉ କ'ଣ ଗରମ ଗୋଲମରିଚ ଏଟା ପକେଇଲେ କ'ଣ କଲେ ଥଣ୍ଡା ଜ୍ୱର ଯଦି ବହୁତ ହେଉଥିବ ତାଙ୍କୁ ଭଲ ଲାଗିବ। ତ ସେଥିପାଇଁ ଟିକେ ବନଉଛି, ମୁଁ ବି ଟିକେ ପିଇବି, ମାଆଙ୍କୁ ଟିକେ ଦେବି, କାରଣ ମାଆଙ୍କୁ ବି ବହୁତ ଇଏ। ତ ହବିଙ୍କ ପାଇଁ ବନେଇବି କାଢ଼ା, ମାନେ ତେଜପତ୍ର ପକେଇବେ, ଲବଙ୍ଗ, ମସଲା ଯେତିକି ସବୁ ପକେଇକି ଫୁଟେଇକି ଦେଇଦେବେ, ସେଟା ବହୁତ ବଢ଼ିଆ କାମ କରିଥାଏ। ତା ସହିତ ତୁଳସୀ ରସ ଟିକେ ପକେଇଦେବେ, ତାହେଲେ ବହୁତ ବଢ଼ିଆ କାମ କରିବ। ତ ଇଏ ଆମର ବାସ୍ନା ବହୁତ ବଢ଼ିଆ ହେଉଛି। ମୋତେ ଅବଶ୍ୟ ମସଲା ଚାହା ଭଲ ଲାଗେନି, ଗୋଟେ କେମିତି ଲାଗେ, ବଟ୍ ଖାଲି ଦେହ ଖରାପ ପାଇଁ ବନେଇବାକୁ ପଡୁଛି, ତାକି ଥଣ୍ଡା ଜ୍ୱରଟା ନା ଟିକେ ଭଲ ଲାଗିବ ଦେହ ପାଇଁ, ଟିକେ ସୁସ୍ଥ ମାନେ ଫିଲ୍ ହେଉଛି। ଦେଖାଯାଉ କ'ଣ ହେଉଛି। ଆଉ ଆମ ବାଲେଶ୍ୱର ହେଉଛି ଆଜି ହେଉଛି ପୁରା କର୍ଫ୍ୟୁ ଜାରି ହେଇଛି, ତ ମାର୍କେଟ ବି ବନ୍ଦ ରହିବ। ତ ଆଜିକା ଡେଟ୍ରେ ସବୁଆଡ଼ୁ ପ୍ରୋବ୍ଲେମ୍। ଏକରେ ତ ଘରେ ଦେହ ଖରାପ, ଯେଉଁଥିପାଇଁ ଯିବା ପସିବଲ୍ ହେଲାନି। ଆଉ ଆଜି ଯଦି ବି କିଛିଟା ଭାବୁଥିଲି, କିନ୍ତୁ ଏବେ ଦେଖିଲା ବେଳକୁ ନ୍ୟୁଜ୍ରେ ଆସୁଛି ଯେ ବାଲେଶ୍ୱର କର୍ଫ୍ୟୁ ହେଇଛି, ତ ଘରୁ ବାହାରିବା ପୁରା ବେକାର। ଦେଖିବା, ଚେଷ୍ଟା କରିବା ଘରେ ବନେଇଦେବା ସାଧା ସିଧା କେକ୍। ଭାବିଥିଲି ଚକୋଲେଟ୍ କେକ୍ ବନେଇବି, ତା ପାଇଁ ମୋତେ କିଛି ସାମଗ୍ରୀ ଦରକାର ଥିଲା, ମାର୍କେଟ ଯାଇଥିଲେ ଆଣିପାରିଥାନ୍ତି, କିନ୍ତୁ କାଲି ତ ପୁରା ମୁଁ ଖଟରେ ପଡ଼ି ରହିଛି, ଆଉ ଯାଇକି ଆଣିବି କ'ଣ? ଯଦି ବା ଆଜି ଯାଇଥାନ୍ତି, କିନ୍ତୁ ଦେଖିଲା ବେଳକୁ ଏ ପ୍ରୋବ୍ଲେମ୍ ଆସି ଫେସ୍ କରିବାକୁ ପଡୁଛି। ହଉ ଛାଡ଼, ତ ଚାଲନ୍ତୁ ଦେଖାଯିବ ଆଜି ଦିନ ସାରା କେମିତି କ'ଣ ଇଏ ହେଉଛି। ଚେଷ୍ଟା କରିବି ଆଜି ଟିକେ ନା ଟିକେ ଶାଢ଼ୀ ପିନ୍ଧି ପକେଇବି। ଆଉ ମୁହଁର ହାଲତ ଖରାପ ହେଇଛି, ଆଖି ମୋର ପୁରା ପଶି ଯାଇଛି, ଦେହ ଖରାପ ହେଇଯାଇଛି। ତ ଇଏ ମୋର ଚାଲିଛି ରାବିଡ଼ିର ପ୍ରସ୍ତୁତି। ଆଉ ଯେହେତୁ ମାର୍କେଟରୁ ତ କିଣିକି ଆଣିପାରିଲିନି, ଘରେ ବି ସାମଗ୍ରୀ ଅଛି। ଆଉ ଆପଣମାନେ ବି ମୋତେ କମେଣ୍ଟ କରିଥିଲେ କି ଦିଦି ଜଣାଅ କେମିତି। ତ ମୁଁ ଆପଣମାନଙ୍କୁ ସୁଜିରେ ଦେଖେଇଥିଲି, ଆଉ ଥରେ ମଇଦାରେ କରିଥିଲି ବାର୍ଥଡେ କେକ୍। ଆଉ ତ ସେଟାରେ ବି ରିକ୍ୱେଷ୍ଟ ଆସିଲା, ମୁଁ କିନ୍ତୁ କରିନଥିଲି। ତ ଆପଣମାନଙ୍କ ରିକ୍ୱେଷ୍ଟ ଆଜି ମୁଁ ମାନେ ପୂରଣ କରିବି। ଆଉ ମୁଁ ଆଜି ଘରେ ହିଁ ବନେଇଦେବି, ଗୋଟେ ଛୋଟ କେକ୍ଟେ ବନେଇବି। ଆଉ ଯୋଉ ସିମ୍ପଲ୍ ବନେଇ ଭାବିଥିଲି ତ ମୁଁ ଚକୋଲେଟ୍ କେକ୍ ବନେଇବି ବୋଲି, ବଟ୍ କିଛିଟା ସାମଗ୍ରୀ ମୋ ପାଖରେ ମିସ୍ ଅଛି ଆଉ ଆଣିପାରି ନାହିଁ।
ତ ଚକୋଲେଟ୍ କେକ୍ଟା ବାବୁ ବାର୍ଥଡେରେ ବନେଇଦେବି। ତ ମୋ ବାର୍ଥଡେରେ ଆଜି ସିମ୍ପଲ୍ କେକ୍ଟେ ବନେଇଦେବା, ଭ୍ୟାନିଲା ଫ୍ଲେଭର ଦେଇକି, କଷ୍ଟର୍ଡ଼ ପାଉଡ଼ର ଦେଇକି। ତ କେଉଁ କେଉଁ ପ୍ରୋସେସ୍ରେ କରୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଚାଲନ୍ତୁ, ରାବିଡ଼ି କିଛି ତିଆରି କରୁଛି କ୍ଷୀର, ଯେଉଁଟାକି ମିଲ୍କି ମେଡ଼୍ ଆପଣ ଯଦି ପାଖରେ ଥିବ ତ ପକେଇଦେବେ, ନହେଲେ ଏଇଭଳିଆ ଭାବରେ ପୁରା ବହଳିଆ କରିକି ରାବିଡ଼ି ଟାଇପ୍ର କରିଦେବେ, ମିଲ୍କି ମେଡ଼୍ ଭଳିଆ। କିନ୍ତୁ ସର ପଡ଼ିବନି, ରାବିଡ଼ିରେ ସର ରୁହେ, ଏଇଟା କିନ୍ତୁ ସର ପଡ଼ିବନି। ତ ଚାଲନ୍ତୁ, ମୁଁ ବନେଇ ଦେଉଛି ଏବେ। ତ ଚାଲନ୍ତୁ, କେକ୍ର ପ୍ରସ୍ତୁତି ତିଆରି କରିବା। ଥରେ ତ ମୁଁ ଆପଣମାନଙ୍କୁ ସୁଜିର କେକ୍ ବନେଇକି ଦେଖେଇଥିଲି। ଏଇଟା ହେଉଛି ମଇଦାର କେକ୍, ଯେଉଁଟାକି ବାର୍ଥଡେ କେକ୍। ତ ମୁଁ କହିବି, ଆପଣମାନେ ଯଦି ଏଇ ଟାଇପ୍ର କେକ୍ କରୁଛନ୍ତି ତ ନିହାତି କ୍ରିମ୍ ୟୁଜ୍ କରିବେ, ତ ଭଲ ଲାଗିବ, ନହେଲେ ଟିକେ ଟେଷ୍ଟ ବହୁତ କମିଯିବ। ଟିକେ ନାହିଁ, ହାଫ୍ ଟେଷ୍ଟ କମିଯିବ। ବଟ୍ ହଁ, ଭ୍ୟାନିଲା ଫ୍ଲେଭରର ଯଦି କିଛି ପକାଇବେ ତ ଟିକେ ଭଲ ଲାଗିବ। ତ ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଚାମଚ, ଯେଉଁ ଚାମଚ ଆପଣ ଦେଖୁଥିବେ, ସେ ଚାମଚରେ ମୁଁ ନେଇଥିଲି ଦହି। ଖଟା ଦହି ନେବେନି, ବସା ଦହି ନେବେ ଆଉ ଭଲ ଦହି ନେବେ। ଆଉ ତା ସହିତ ମୁଁ ଗୋଟେ ଚାମଚ ରିଫାଇନ୍ ଅଏଲ୍ ନେଇଥିଲି। ଆଉ ଗୋଟେ କପ୍ ମାତ୍ରାରେ ମୁଁ ନେଇଥିଲି ଏଠି ଚିନି, ଯେଉଁଥିରେ ମୁଁ ଏଥିରେ ମାପରେ ନେବି ହେଉଛି ମଇଦା। ତ ପ୍ରଥମେ ଏସବୁକୁ ଭଲସେ ମୁଁ ଗୋଳେଇ ନେଇଛି। ଦେନ୍ ସେଇ କପ୍ରେ ମୁଁ ମାପିକି ନେଲି ହେଉଛି ମଇଦା 1.5 କପ୍ ନେଇଛି। ଆଉ ଟିକେ ବଡ଼ଟେ ବନେଇବି ବୋଲି ଭାବିଥିଲି, ସେଥିପାଇଁ ମୁଁ 1.5 କପ୍ ନେଇଛି। ତ ମଇଦାରେ ବି ବହୁତ ସଫ୍ଟ ହେବ, କିନ୍ତୁ ଆପଣଙ୍କର ଟିକେ କ୍ରିମ୍ ୟୁଜ୍ କଲେ ସେଇଟା ଟେଷ୍ଟି ଲାଗିବ। କିନ୍ତୁ ସୁଜିଟା ବହୁତ ବଢ଼ିଆ, ବିନା କ୍ରିମ୍ରେ ବହୁତ ଟେଷ୍ଟି ଲାଗିବ। ମୋ ମତରେ ସେଇଟା ବହୁତ ବଢ଼ିଆ ରହିବ। ତ କଷ୍ଟର୍ଡ଼ ପାଉଡ଼ର ମୁଁ ଏଠି ଦେଇଛି ଭ୍ୟାନିଲା ଫ୍ଲେଭରର, ସେ ବି ଗୋଟେ ଚାମଚ। ଯେଉଁ ଚାମଚରେ ମୁଁ ଦହି ଆଉ ତେଲ ନେଇଛି, ସେଇ ଚାମଚର ମାପରେ ହେବ। ଆଉ ଏ କପ୍ରେ ହେଉଛି ମାନେ ଅଧାକୁ ଆହୁରି ଅଧା ତ ନେଇଥିଲି କଷ୍ଟର୍ଡ଼ ପାଉଡ଼ର। ଗୋଟେ ହେଉଛି ଫ୍ଲେଭର ଆସିବା ପାଇଁ, କାରଣ ଖାଲି ମଇଦାରେ ଜମାରୁ ଭଲ ଲାଗିବନି। ତ ସେଥିପାଇଁ କଷ୍ଟର୍ଡ଼ ପାଉଡ଼ର ଟିକେ ଦେଲେ ଭଲ ଲାଗିବ, ଫ୍ଲେଭର ବି ଭ୍ୟାନିଲାଟା ଫ୍ଲେଭର ଭଲ ଲାଗିବ। ତ ତାପରେ ଏଠି ମୁଁ କ୍ଷୀର ନେଇଛି। କ୍ଷୀରଟା ହେଉଛି ବେଶୀ ଗରମ କରିବେନି କି ବେଶୀ ଥଣ୍ଡା କରିବେନି, ରୁମ୍ ଟେମ୍ପରେଚରରେ ରହିବା ଦରକାର। ତ ସେଥିରେ ଅଳ୍ପ ଅଳ୍ପ ଦେଇକି ହିଁ ଗୋଳେଇ ନେବେ। କେତେ ଦରକାର ହେବ ସେଇଟା ଆପଣ ଗୋଳେଇଲା ବେଳେ ହିଁ ଜଣାପଡ଼ିବ। ତ ମୁଁ ତ ଏଥିରେ ଗୋଟେ କପ୍ ମାପରେ ହିଁ ଆଣିକି ରଖିଥିଲି। ତ ମୁଁ ଏବେ ଅଳ୍ପ ଅଳ୍ପ କରିକି ପ୍ରଥମେ ଗୋଳେଇ ନେବି। ତ କିଛି ସମୟ ରଖି ସାରିଲା ପରେ ମୁଁ ଏଠି ଦେଇ ଦେଇଥିଲି ରାବିଡ଼ି। ହଁ, ତ ଏ ଗୋଳେଇବା ଆଗରୁ ମୁଁ ଏଠି ବେକିଂ ସୋଡ଼ା ବି ଟିକେ ଦେଇ ଦେଇଥିଲି। ଆଉ ବେକିଂ ଯେଉଁଟାକି କେକ୍ ପାଇଁ ଯେଉଁଟା ପ୍ରସ୍ତୁତ ହୁଏ ବେକିଂ ପାଉଡ଼ର, ମୁଁ ସେଇଟା ଦେଇଥିଲି। ଖାଇବା ସୋଡ଼ା ଅଲଗା, ବେକିଂ ସୋଡ଼ା ଅଲଗା। ତ ସେଇଟା ମୁଁ ଦେଇଥିଲି ବଡ଼ ଚାମଚ, ଯେଉଁଟା ଆମର ଆମେ ଯେଉଁ ଚାମଚରେ ଖାଉ, ସେଇ ଚାମଚରେ ହେଉଛି ଗୋଟେ ଚାମଚ ମୁଁ ଦେଇଥିଲି। ତାପରେ ରେଷ୍ଟ ଦେଇଥିଲି। ତାପରେ ମୁଁ ରାବିଡ଼ି ପକାଇ ଭଲସେ ଗୋଳେଇ ନେଲି। ତାପରେ ମୁଁ କିଛି ଟୁଟି ଫୁଟି ଦେଇଥିଲି, ତ ତାକୁ ବି ଭଲସେ ଗୋଳେଇ ଗୋଳାକି ଏବେ କିଛି ସମୟ ପାଇଁ ରେଷ୍ଟ ଛାଡ଼ିଦେବା। ତାପରେ ଆପଣଙ୍କର ଯେଉଁ ଯେଉଁଥିରେ ବି ବସେଇବେ ହେଉଛି କେକ୍ ବସେଇବେ, କେକ୍ ଟିନ୍ ଯଦି ଥିବ ତ ବହୁତ ବଢ଼ିଆ, ନହେଲେ ଏଇ ଟାଇପ୍ର ଯଦି ଥିବ ତ ସେଇଥିରେ ବସେଇ ପାରିବେ। ନର୍ମାଲି ବେଲାରେ ବି ଆପଣ ବସେଇ ପାରିବେ। ତ ତାକୁ ଭଲସେ ତେଲ ଲଗେଇକି ଚାରିଆଡ଼େ ପୁରା କୋଟ୍ ଗୋଟେ ଦେଇଦେବେ, ଯେମିତି ଆପଣଙ୍କର ଯେଉଁ କେକ୍ଟା ଯେତେବେଳେ ବାହାରିବ ବେଶୀ କିଛି ନଷ୍ଟ ନ ହେଉ। ଲାଗିକି ରହିଲେ କାଢ଼ିବାକୁ ଅସୁବିଧା, ବହୁତ ଜିନିଷ ଲାଗିଯିବ। ତ ତେଲ ଲଗେଇଦେବେ ଭଲସେ ଚାରିକଡ଼େ, ତା ସହିତ ମଇଦା ଗୁଣ୍ଡ ଟିକେ ଚାରିକଡ଼େ ଦେଇଦେବେ। ତ ଇଜି, ଥଣ୍ଡା ହେବା ମାତ୍ରକେ ଗୋଟେ ପ୍ରେସର୍ ଦେବେ, ସେ ଆରାମରେ ଖସି ପଡ଼ିବ ଆଉ କିଛି ବି ନଷ୍ଟ ହେବନି। ତ ପ୍ରଥମେ ଏମିତି ମଇଦାକୁ ଚାରିକଡ଼େ ଛିଞ୍ଚିକି ଦେଇଦେବେ। ତାପରେ ତାକୁ ଟିକେ ତଳ ଆଡ଼କୁ ଟିକେ ପିଟିଦେବେ, ଏକ୍ସଟ୍ରା ଯେତିକି ଥିବ ସେଇଟା ଝଡ଼ି ପଡ଼ିବ। ଆଉ ନହେଲେ କେକ୍ ଯେତେବେଳେ ଯଦି ରଖିଯାଇଥିବ ତ କେକ୍ ତଳେ ସବୁ ଧଳା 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 ଯିବ, ଦେଖାଯିବ, ଭଲ ଲାଗିବନି ସେଇଟା। ତ ଏମିତି ଝାଡ଼ିଦେବେ। ତାପରେ ଯେତିକି ସବୁ ଆପଣଙ୍କର ଗୋଳେଇ ଗୋଳାକି ରେଡ଼ି କରି ରଖିଥିବେ, ସବୁ ଢାଳିଦେବେ ସେଥିରେ। ତା ଉପରେ ସଜେଇବା ପାଇଁ ଯଦି ଆପଣ ଚାହିଁବେ ବାଦାମ ଦେଇପାରିବେ, ପିସ୍ତା ବାଦାମ ଦେଇପାରିବେ, କାଜୁ ଦେଇପାରିବେ, ନର୍ମାଲି ବାଦାମ ଦେଇପାରିବେ, ନହେଲେ ଟୁଟି ଫୁଟି ବି ଦେଇପାରିବେ। ତ ମୋ ପାଖରେ ଟୁଟି ଫୁଟି ମୁଁ ପକେଇକି କରିନେଲି। ଆଉ ଏବେ ଚାଲନ୍ତୁ, ମୁଁ ଆଣିଥିବି ମେସିନ୍ ବିଷୟରେ ବହୁତ ସାରା ଆସିଛି କମେଣ୍ଟ ଯେ କେତେ ନେଲା, କ'ଣ ଆଣିଲା, ଦେଖାଇଲନି। ତ ଚାଲନ୍ତୁ, ଏବେ ଆପଣମାନେ କେକ୍ ତ ମୋର ଏବେ ବସିଛି ପ୍ରେସରରେ, ତାର ଭିତରେ ମୁଁ ଆପଣମାନଙ୍କୁ ମୋର ମେସିନ୍ଟା ଦେଖେଇ ଦେଉଛି। ତ ଇଏ ହେଉଛି ସେଇ ମେସିନ୍, ଆଉ ଏ ମେସିନ୍ର କଷ୍ଟ ହେଉଛି 6800 ଟଙ୍କା ପଡ଼ିଛି। ଏଇଟା ଟିକେ ସ୍ମୁଥ୍ ସାଉଣ୍ଡ ହେବ, ବେଶୀ ହେଭି ସାଉଣ୍ଡ ନୁହଁ। ସୋ ସେଥିପାଇଁ ସେ ଟିକେ ଅଧିକା ନେଲେ। ଆଉ ହେଉଛି ତ ମୋତେ ବେଶୀ ଦାମ ବି ବେଶୀ ଦରକାର ନଥିଲା କି ଲୋ ବଜେଟ୍ ବି ଦରକାର ନଥିଲା, ଯେମିତି ନର୍ମାଲି ଠିକ୍ଠାକ୍ ଚାଲିବ। କାରଣ ସବୁବେଳେ ୟୁଜ୍ କରିପାରିବା ମୋ ପାଖରେ ସମ୍ଭବ ନାହିଁ, କାରଣ ଟାଇମ୍ ବି ମୋ ପାଖରେ ବହୁତ ସର୍ଟ। ତ ଇଲେକ୍ଟ୍ରିଟା ମୁଁ ଆଣିଲିନି, ଅଟୋମେଟିକ୍ ବାଲା ଆଣିବି ବୋଲି ଭାବିଥିଲି, ବଟ୍ ସେଇଟା ବେଶୀ ଦିନ ଲାଷ୍ଟିଂ କରିବ ନ କରିବ ସେଟାର କିଛି ଗ୍ୟାରେଣ୍ଟି ନାହିଁ। ଆଉ ଇଲେକ୍ଟ୍ରିକ୍ ଜିନିଷର କୌଣସି ଗ୍ୟାରେଣ୍ଟି ନଥାଏ, ବଟ୍ ଏଇଟା ବହୁତ ଲଙ୍ଗ୍ ଲାଷ୍ଟିଂ, ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଖରାପ ହେଇଗଲେ ବି ସଜ କରିବାରେ କିଛି ବି ଟେନସନ୍ ନାହିଁ। ସୋ ସବୁକିଛି ଭାବିକି ତ ମୁଁ ଏଇଟା ହିଁ ଆଣିଲି। ଆଉ ତ ଏଥିରେ ଦେଇଛନ୍ତି ସାମଗ୍ରୀ, ଯେଉଁଟାକି ଆପଣମାନେ ନର୍ମାଲି ଯେମିତି ଆପଣଙ୍କୁ ଅଏଲ୍ ଦେଇଥାଏ, ଟେପ୍ ଦେଇଥାନ୍ତି, ବବିନ୍ ଦେଇଥାନ୍ତି, ଛୁଞ୍ଚି ଦେଇଥାନ୍ତି, ସେମିତି ହିଁ ନର୍ମାଲ୍ ଦେଇଥିଲେ। ତ ଏଇଟା ମୁଁ ଆମର ପୁରା ମାର୍କେଟ ଉପରେ ପାଖରୁ ଆଣିଥିଲି, ବହୁତ ବଢ଼ିଆ ପଡ଼ିଛି ଆଉ ସ୍ମୁଥ୍ ସାଉଣ୍ଡ ବି ହେବ। ତ ଆଗକୁ ଦେଖାଯାଉ। ବିଶେଷ ତ ସିଲେଇ ବିଷୟରେ ମୋତେ ଜଣା ନଥିଲା, ମେସିନ୍ ଚଲେଇବା ବି ମୋ ପାଇଁ ଏତେଟା କିଛି ଜ୍ଞାନ ନାହିଁ, ବଟ୍ ହଁ, ଆଶା କରେ ମୁଁ ଇଜିଲି ଚଲେଇ ପାରିବି। ୟୁଟ୍ୟୁବ୍ ଅଛି ଜିନ୍ଦାବାଦ, ଦେଖିକି ଶିଖିକି କରିଦେବି। ତ ତାର ଭିତରେ ମୋର କେକ୍ ବି ରେଡ଼ି ହେଇଗଲାଣି, ଦେଖିପାରୁଥିବେ କେକ୍ ବି ପୁରା ପରଫେକ୍ଟ। ଏବେ କେକ୍ ମୁଁ ଦେଖନ୍ତୁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବି, ସାଙ୍ଗେ ସାଙ୍ଗେ ଛାନିଆ ହେବେନି, ନହେଲେ ଲାଗିଥିବା ଜିନିଷ ଛାଡ଼ିଯିବ। ଆଉ ଦେଖନ୍ତୁ କେତେ ଇଜିଲି ବାହାରି ଆସିଲା, ଆଉ ଭିତରେ ତ ମାନେ ବାହାରେ ତଳେ କେମିତି ପୁରା କ୍ଲିନ୍, ପୁରା ଚିକଣ ଅଛି। ଏଇଭଳିଆ ଭାବରେ ଆପଣଙ୍କର କେକ୍ ରହିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଖାଲି ଏଥିରେ ଦରକାର କ୍ରିମ୍। କ୍ରିମ୍ ଯଦି ଲାଗିଯିବ ଆଉ ଡେକୋରେଟ୍ କରିଦେବେ ତ ଚାର ଚାନ୍ଦ ଲାଗିଯିବ। ତ ଚାଲନ୍ତୁ, ମୋର ବାର୍ଥଡେ ହେଇଗଲା, ତ ମୁଁ କେକ୍ କାଟୁଛି। ସମସ୍ତେ ମୋ ତରଫରୁ ସମସ୍ତେ ୱିଶ୍ କରିଦେବେ, ହ୍ୟାପି ବର୍ଥଡେ ଟୁ ମି। ତ କେକ୍ ତ ମୁଁ ଏଠି କାଟିଦେଲି, ମନ ଶାନ୍ତି ହେଇଗଲା ମୋର କେକ୍ କଟା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କମେଣ୍ଟ ନିହାତି କରିବେ, ଆଉ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ କେକ୍ ରେସିପି କେମିତି ଲାଗିଲା କମେଣ୍ଟ କରିବେ। ବାଏ।